Hi everyone, hope କି everyone is fine. ସମସ୍ତେ ଭଲରେ ଅଛନ୍ତି। ଯେ ଯେଉଁ କରେଣ୍ଟ ଆଫେୟାର MCQ daily ଯେଉଁଟା ଆମେ ଡିସ୍କସ୍ କରୁଛେ, ତ 27 ତାରିଖ ଆଉ 28 ତାରିଖର କରେଣ୍ଟ ଆଫେୟାରକୁ ଆଜି ଆମେ ଡିସ୍କସ୍ କରିବା। ଇଏ ଷ୍ଟାର୍ଟ ହେଇଥିଲା ଆମର 24ରୁ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଜୁନ୍ଠୁ, ଆଉ ଇଏ କଣ୍ଟିନ୍ୟୁ ହେଉଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ, ହୋପ୍ କି କଣ୍ଟିନ୍ୟୁ କରିପାରିବି ଠିକ୍ସେ। ଆଣ୍ଡ ସିରିଜ୍ ହୋପ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛନ୍ତି, କଣ୍ଟିନ୍ୟୁଅସଲି ୱାଚ୍ କରୁଛନ୍ତି, ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ କମେଣ୍ଟ ବି କରନ୍ତୁ। So that comment, share, subscribe କଲେ that would be a simple a gift for me, that will help for me. So I believe ke that would be but a great, matlab it would be like a gratitude for me, I will believe that. ତ ଇଏ ଆମେ କହିପାରିବା। ଆଚ୍ଛା, ଯାହା ବି ହଉ, ତା ପୂର୍ବରୁ କିଛି ଇନଫର୍ମେସନ୍, ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଅଛି। ଯେମିତିକି OAS ହବ୍ରେ ଯେତେ ଆମର କୋର୍ସେସ୍ ବର୍ତ୍ତମାନ ଚାଲିଛି, ତ ଇଏ ସବୁକୁ ଯଦି ଆମେ କହିବା କି ଏ ସବୁର ଆମେ କହିବା କି 15% ଅଫ୍ ଚାଲିଛି, ତ ଏ ସବୁର 15%, ଯେଉଁମାନେ ଚାହୁଁଛ 15% କୋର୍ସ ଉପରେ ଆଭେଲ୍ କରିପାରିବେ। ଆପାର୍ଟ ଫ୍ରମ୍ that, ଆମର UPSC mains test series ପାଇଁ ଚାଲିଛି 20 ଟେଷ୍ଟ, 5000, ବହୁତ ହି ନମିନାଲ ପ୍ରାଇସ୍ ଅଛି। ଏଇଟା ମଧ୍ୟ ଆପଣ ଏନରୋଲ୍ କରିପାରିବେ। Apart from that, geography optional UPSC ପାଇଁ ମଧ୍ୟ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି ଜୁଲାଇ 7ରୁ, ତାକୁ ମଧ୍ୟ ଏନରୋଲ୍ କରିପାରିବେ। ତ ଯେଉଁମାନେ UPSC ଆଉ OPSC ପାଇଁ ପଢ଼ୁଛନ୍ତି, I would suggest you ke OAS Hub is better for you. ତ ଯାହା ବି ହଉ, ତ ଆଜିର ଆମେ MCQ discussion start କରିବା 28 ଜୁନ୍ର। ତ ଫାଷ୍ଟ କ୍ୱେଶ୍ଚିନ୍କୁ ଆଜି ଆମେ ଦେଖିଦେବା, ହାଇପରସୋନିକ୍ ମିଜାଇଲ୍ ଉପରେ ଅଛି ନା। ଦେଖ, ଏଇ ବର୍ଷ 2024ରେ UPSC ଗୋଟେ ମିଜାଇଲ୍ ଉପରେ କ୍ୱେଶ୍ଚିନ୍ ପଚାରିଥିଲା। ତେଣୁକରି ନା ତମେ କହିବ ଇଏ ହାଇପରସୋନିକ୍ ମିଜାଇଲ୍ ଉପରେ କ୍ୱେଶ୍ଚିନ୍ ବନେଇବାର ଲଜିକ୍ କ'ଣ? ଏବେ ନ୍ୟୁଜ୍ରେ ଥିଲା କି ନର୍ଥ କୋରିଆ ହାଇପରସୋନିକ୍ ମିଜାଇଲ୍ ଟେଷ୍ଟ କରୁଛି, ସେଥିପାଇଁ ମୁଁ ତାକୁ କହିଲି କି ଠିକ୍ ଅଛି, ଆମେ ଇଣ୍ଡିଆ ରିଲେଟେଡ୍ କରିକି ବନେଇଦେବା ନା। ଫାଷ୍ଟ ଅପସନ୍ ଦେଖ, consider the following statement about the hypersonic missile of India. India is the fourth nation to have the hypersonic missile. Statement 2, BrahMos is a supersonic missile, sorry, hypersonic missile. Option 3, Shaurya is a canister launched hypersonic surface to surface tactical missile developed by DRDO. 4, that is a statement 4. In India, missiles are developed by ISRO. ତାହେଲେ ଆମେ ଫାଷ୍ଟ ଗୋଟେ ଗୋଟେ ଦେଖିବା। India is the fourth nation to have the hypersonic. This one is correct. ତାହେଲେ ସେ that means first କି obviously USA, Russia, China, ये तीन ଜଣ ରହିଲା। India is the fourth, so statement 1 is correct. Statement 2, BrahMos ହେଉଛି ଗୋଟେ hyper, no, A BrahMos is not supersonic, ତ ହାଇପରସୋନିକ୍ ନୁହଁ, ତ that means this one is ଗଲତ, ତ ଇଏ କ୍ରସ୍ ହେଇଯିବ, so that means 2 ହବ ନାହିଁ। Shaurya, the Shaurya is the only hypersonic missile of India and DRDO ତାକୁ ଡେଭଲପ୍ କରିଛି, ଇଏ ଠିକ୍ ଅଛି, ତ option 3 is correct. In India, missiles are developed by ISRO. ଦେଖ, ISRO କରେ ନାହିଁ, ୟାକୁ DRDO କରେ। କିଏ କରିଥାଏ? DRDO କରିଥାଏ। ଇସ୍ରୋର କାମ ହେଉଛି ଡିପ୍ ସ୍ପେସ୍ ମିଶନ, ଯେମିତି ମଙ୍ଗଳୟାନ ହେଇଗଲା, ଶୁକ୍ରୟାନ ହେଇଗଲା, ଚନ୍ଦ୍ରୟାନ ହେଇଗଲା, ତ ଇଏ ସବୁ ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନ କାମ ସବୁ ସେ କରିଥାନ୍ତି। ଡନ୍। ତ ଇଏ ତମକୁ ଦେଖାଯିବ। ଏବେ ଆମେ ଆସିବା, ତାହେଲେ ଓଭିୟସଲି ତମକୁ 1 ଆଣ୍ଡ 3 ଅଛି, ତ this would be correct one. ନେକ୍ସଟକୁ ଆସିବା, the Whistle Blower Act provision 2014. ଦେଖ, Whistle Blower Act provision 2014 କଥା ସେ କହୁଛି, କାରଣ ଏଥିପାଇଁ ମୁଁ ଆକୁ କ୍ୱେଶ୍ଚିନ୍ ବନେଇଛି। ତ ଓଭିୟସଲି ଶୁଣିଥିବ, ୟୁକେରୁ ରିଲିଜ୍ ହେଇଛି ଆସାଞ୍ଜ, ଯିଏକି that means ସେଇ ହ୍ୱିସଲ୍ ବ୍ଲୋଅର୍ ଆକ୍ଟ ବା ଆମେ କହିବା ସେ ଜଣେ ହ୍ୱିସଲ୍ ବ୍ଲୋଅର୍, ଅଷ୍ଟ୍ରେଲିଆକୁ ସେ ଫେରିବେ ଏବେ। ତ ସେଥିପାଇଁ ଇଏ ନ୍ୟୁଜ୍ରେ ବହୁତ ଥିଲା ସେତେବେଳେ, ତେଣୁକରି ତା ଉପରେ ଆମେ ଏ କ୍ୱେଶ୍ଚିନ୍କୁ ବନେଇଛେ। ଚାଲ ଦେଖିବା। The Whistleblower Act override କରିପାରେ the Official Secret Act 1923 and allows the complainant to make public interest disclosure before the competent authority even if they are violate to the latter but not harming the sovereignty of India. Statement 1. Statement 2, it allows any person including the public servant to make the public interest disclosure. Statement 4, it is not applicable to the armed force. ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ହ୍ୱିସଲ୍ ବ୍ଲୋଅର୍ ଏ ଯେଉଁ ଆକ୍ଟ ଅଛି, ଏଇଟା ମଧ୍ୟ protection act, Whistle Blower Protection Act. ଏଇ ଯେଉଁ ଷ୍ଟେଟମେଣ୍ଟ ସବୁ ଦିଆହେଇଛି, ତ ଇଏ ଦେଖ, ଏଇ ଷ୍ଟେଟମେଣ୍ଟଟାକୁ ଦେଖିବ, ଇଏ ସବୁ ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି। ପ୍ରଥମ କଥା ତ all are correct, so answer would be all. ଠିକ୍ ଅଛି।
ନାଓ ଦେଖ, ଯଦି ହ୍ୱିସଲ୍ ବ୍ଲୋର ଆକ୍ଟ ଏଇଆ ମଧ୍ୟ କୁହେ କି ଯଦି କୌଣସି ଗୋଟେ ଇନଫର୍ମେସନ୍ ଅଛି ବା ଆମେ ଯେଉଁଟା କହିବା ସିକ୍ରେଟ୍ ଆକ୍ଟରେ, ଅଫିସିଆଲ ସିକ୍ରେଟ୍ ଆକ୍ଟରେ ତାକୁ ପ୍ରୋଟେକ୍ଟ କରାଯାଉଛି, ବଟ୍ ଯଦି ଆମେ ଏକଥା ଡିସ୍କସ୍ କରୁଛେ କି ସେ ସୋଭରେଣ୍ଟିକୁ ହାର୍ମ କରିବ, that means ଆମେ ତାକୁ କ'ଣ କରିବା? ସୋ ସେଇଟାକୁ ଆମେ କ'ଣ ଆଲାଉ କରିପାରିବା ନାହିଁ। So that is why all would be the answer, କାହିଁକିନା ଇଏ ତମେ ନା ଇଏକୁ ଆମେ କୋଉଠି ବି ଲେଖି ହେବ ଆକୁ। ତ ଠିକ୍ ଅଛି। Now we will comes to the third one. Third କ୍ୱେଶ୍ଚନକୁ ଆସିବା, ଇଣ୍ଟରନ୍ୟାସନାଲାଇଜେସନ ଅଫ୍ ରୁପି। ଦେଖ, ଆଜିକାଲି ବହୁତ ରୁପି ନ୍ୟୁଜ୍ରେ ଅଛି କି ରୁପିକୁ ଇଣ୍ଟରନ୍ୟାସନାଲାଇଜ୍ କରାଯାଉ ବା RBI କିଛି ଷ୍ଟେପ୍ସ ନେଉଛି, ତା ଉପରେ ଆମେ ଦେଖିବା। କାହିଁକିନା ଇକୋନୋମିକ୍ସର ଯଦି ଆମେ କହିବା କି ଫଣ୍ଡାମେଣ୍ଟାଲ ପାର୍ଟ ଯଦି କ୍ଲିୟର ରହିବ ନା, ଆଟଲିଷ୍ଟ ତ ତୁମକୁ ଦେଖିବ କି UPSC ହଉ କି OPSC, 12ରୁ 15ଟା କ୍ୱେଶ୍ଚିନ୍ ତୁମକୁ ଇକୋନୋମିକ୍ସରେ ମିଳିଯିବ। ତ ଯଦି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇକୋନୋମିକ୍ସ କ୍ୱେଶ୍ଚିନ୍ ବି କଭର କରୁଛେ, ତ ବହୁତ ବଢ଼ିଆ ରହିବ। ପ୍ରଥମ କଥା, ଇଣ୍ଟରନ୍ୟାସନାଲାଇଜ୍ ଅର୍ଥାତ୍ କ'ଣ? ଯେମିତିକି ଡଲର ଯାହାକୁ ଦେବ ସେ ରିସିଭ୍ କରିବ, ସେମିତି ରୁପି ଯଦି ଯାହାକୁ ଦେବ ସେ ରୁପି ରିସିଭ୍ କରୁଛି, that means trade ହେଇପାରୁଛି, ଇଣ୍ଟରନ୍ୟାସନାଲ ଟ୍ରେଡ୍ ରୁପି ଦ୍ୱାରା ପସିବୁଲ୍, ତାହେଲେ ଆମେ ତାକୁ ଇଣ୍ଟରନ୍ୟାସନାଲାଇଜ୍ କରିପାରିବା। ଫାଷ୍ଟ କଥା, ଫାଷ୍ଟ ଷ୍ଟେଟମେଣ୍ଟ ଦେଖ କି GIFT City bolster the GIFT City, ଅର୍ଥାତ୍ ଯେଉଁ ଗିଫ୍ଟ ସିଟି ଗୁଜରାଟରେ ଅଛି, ଏଠି କ'ଣ କରାଯିବ? ଆକୁ ଟ୍ରେଡ୍ ହେଇପାରିବ। ଦେଖ, ପ୍ରଥମ କଥା, ଏଇ ଯେଉଁ ଗିଫ୍ଟ ସିଟି ହେଉଛି ଇଣ୍ଡିଆର ଫାଷ୍ଟ ସଚ୍ କାଇଣ୍ଡ ଅଫ୍ ଆମେ କହିବା ସେଣ୍ଟର, ଯେଉଁଠି ଇଣ୍ଟରନ୍ୟାସନାଲ ଯେତେ ଆମେ କହିବା ଯେଉଁ ଆର୍ବିଟ୍ରେସନ, ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ବଗେରା ହେଇପାରିବ। ତେଣୁ କରିକି ଇଏ correct. Bilateral trade settlement through the local currency, ଇଏ ବି ମଧ୍ୟ ହେଇପାରିବ, ସୋ that ଇଣ୍ଟରନ୍ୟାସନାଲାଇଜ ହେଇପାରିବ। ନେକ୍ସଟ, ପର୍ସନ, ध्यान से ଶୁଣିବ ଏଇଟା, person resident outside India to open rupee account. ଇଏ ଯୋଉ ନା, ୟା ଉପରେ କେବେ ନା କେବେ ଗୋଟେ କ୍ୱେଶ୍ଚିନ୍ ବନିପାରେ। ତ ପର୍ସନ ରେଜିଡେଣ୍ଟ ଆଉଟସାଇଡ୍ ଇଣ୍ଡିଆ ଇଏ କୋଉଥିରେ ଅଛି? 1999। ଇଏ କୋଉଥିରେ ଅଛି? ଫେମା ଆକ୍ଟର ଅଛି। ଇଏ କୋଉଥିରେ ଅଛି? ମେନସନ୍ ହେଇଛି ଫେମା ଆକ୍ଟରେ। ତ ଏଇଟା ଟିକେ ମନେ ରଖିବ, ଏଇଟା କୋଉଥିରେ ଅଛି, କୋଉ ଆକ୍ଟରେ ମେନସନ୍ ହେଇଛି? ଫେମା ଆକ୍ଟ 1999ରେ କୁହାଯାଇଛି କି ପର୍ସନ ରେଜିଡେଣ୍ଟ ଆଉଟସାଇଡ୍ ଇଣ୍ଡିଆ ଅର୍ଥାତ୍ କ'ଣ? ମତଲବ ସେ ଇଣ୍ଡିଆର ରେଜିଡେଣ୍ଟ ହିଁ ନୁହଁ। ଧ୍ୟାନ ସେ ମନେ ରଖିବ, ମତଲବ ସେ ଇଣ୍ଡିଆର ରେଜିଡେଣ୍ଟ ହିଁ ନୁହଁ। ତ that means if a person leaves India, କୌଣସି ଜଣେ ଲୋକ ଯିଏକି ଆମେ କହିବା ଇଣ୍ଡିଆ ଛାଡ଼ିକି ଯାଇଛି, ବାହାରେ ବିଜନେସ୍ କରୁଛି, ସେଠି ରହୁଛି ମାନେ କୌଣସି ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍, ଠିକ ଅଛି, ତ ଯେତିକି ଦିନ ପାଇଁ ସେ ଯାଇଛି, ତ that means person resident outside India ଅର୍ଥାତ୍ କ'ଣ? ଯଦି ଆମେ କହିବା, ଏକ ମିନିଟ୍ କଥା ରୁହ ଟିକେ, ମୋତେ କରେକ୍ଟ କର, ଇଏ ଇଣ୍ଡିଆର ସିଟିଜେନ୍। ଭାବ, ଇଣ୍ଡିଆରୁ ଜଣେ ଲୋକ ଇଏ USA କୁ ଯାଇଛି 6 ମାସ ପାଇଁ, ଯେତିକି ଦିନ ସେଠି ରହିବ ସେତିକି ପିରିୟଡ଼କୁ ଆମେ କହିବା person resident outside India, okay? For a certain period ପାଇଁ ଯିବ, then he becomes a person resident outside India for the what day he leaves India for such purpose. ଯେତିକି ଦିନ ପାଇଁ ସେ ଯିବ, ଠିକ ଅଛି, ତ ସେଇଟାକୁ ଆମେ କହିବା ଯେତିକି ଦିନ ପାଇଁ ସେ, that means steel citizenship ତାଙ୍କ ପାଖରେ ଅଛି, ଏହାକୁ ଆମେ କହିବା। ତ ସିଏ କ'ଣ କରିବେ? ଆକାଉଣ୍ଟ ଖୋଲିପାରିବେ ସେଠି ଯାଇକି, ରୁପିରେ ଟ୍ରାଞ୍ଜାକ୍ସନ୍ ସେ କରିପାରିବ, ତ ଯାହାକୁ ଆମେ ଭୋଷ୍ଟ୍ରୋ ଆକାଉଣ୍ଟ ବୋଲି କହୁଛୁ। ତ ଏଇଭଳିଆ ମଧ୍ୟ ହେଲେ ତାକୁ ମଧ୍ୟ ଆମେ କହିବା କ'ଣ ଯେ one of the initiatives for the internationalization of rupee. ତ ଇଏ ଡେଫିନେସନ୍ କୋଉଠି ଦିଆହେଇଛି? ପର୍ସନ ଅଫ୍ ଇଣ୍ଡିଆନ୍ ରେସିଡେଣ୍ଟ ଆମେ କହିବା ଆଉଟସାଇଡ୍ ଇଣ୍ଡିଆ, ଫେମା ଆକ୍ଟ ଟିକେ ମନେ ରଖିବ, କାହିଁକିନା ସେଇଟାକୁ ତମେ କ୍ରସ୍ ଚେକ୍ ମଧ୍ୟ କରିପାରିବ। ତ ଇଏ ମଧ୍ୟ ଆମେ ଦେଖିବା ଅଲ୍, ଆର ଆନ୍ସର ମଧ୍ୟ all. This would be also all. Now comes to next 4 number question. Which of the following forest found in forest କଥା ଦେଖ, ଆଜିକାଲି OPSC ମଧ୍ୟ ପଚାରେ ଯେ ତମକୁ କୋଉ ପ୍ରକାର ଫରେଷ୍ଟ ଚନ୍ଦକା ସାଞ୍ଚୁଆରୀରେ ଦେଖାଯାଏ। ଭାବ, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ତମେ ତ କହିବ, ସାର୍, ଆମେ ପଢ଼ିନେ କି ବୁକ୍ରେ ବି ମେନସନ୍ ହଉନି। ତ ଏଇଥିରେ ନା ତମକୁ ପ୍ରାକ୍ଟିକାଲ ନଲେଜ ଆପ୍ଲାଏ କରିବାକୁ ପଡ଼ିବ, ଯାହା ତମେ ପଢ଼ିଛ। ସପୋଜ ଡ୍ରାଏ ଡେସିଡିୟସ୍ ପାଇଁ କ୍ଲାଇମେଟିକ୍ କଣ୍ଡିସନ କ'ଣ ଦରକାର, ରେନଫଲ୍ କେତେ ଦରକାର, ଟେମ୍ପରେଚର କେତେ ଦରକାର, ତ ଏଇଭଳିଆ ଯାହା ତମେ ପଢ଼ିଛ ସେଇଟାକୁ ଆପ୍ଲାଏ କରିବ। ଦେଖ, ଏଭରଗ୍ରୀନ୍ ତ ହେଇପାରିବନି ନା, ସେମି ଏଭରଗ୍ରୀନ୍ ଯଦି ତମେ ବୁକ୍ରେ ପଢ଼ିଛ, କେବଳ ନର୍ଥ ଅଫ୍ ଓଡ଼ିଶା, ମାଲକାନଗିରି, ରାୟଗଡ଼ା, କୋରାପୁଟ ଏଇଠି ଦେଖାଯାଏ, ତ ଇଏ ବି ହେଇପାରିବନି, ଇଏ ବି କ୍ୟାନସଲ। ଡ୍ରାଏ ଡେସିଡିୟସ୍ ତ ଆମର କୋଉଠି ଦେଖାଯାଏ? Leeward side of Eastern Ghat, ତ ଇଏ ବି କ୍ୟାନସଲ। ତାହେଲେ ରହିଲା ଅପସନ୍ 2। ତ option 2 is the correct answer. ତ ଇଏ ମଧ୍ୟ OPSC ପଚାରିଥିଲା। ଲାଷ୍ଟ କ୍ୱେଶ୍ଚିନ୍, ଆଜିକାଲି ଡେପୁଟି ଚିଫ୍ ମିନିଷ୍ଟର ଓଡ଼ିଶାରେ 2 ଜଣ ହେଇଛନ୍ତି, ତ କୋଉଠି ନା କୋଉଠି ବାଲାନ୍ସ କରିବା ପାଇଁ କରାଯାଇଛି ନା, ଆକୁ ଆମେ ଡେପୁଟି CM ଉପରେ ଗୋଟେ କ୍ୱେଶ୍ଚିନ୍ କରିଦେବା ତାହେଲେ। ତ ସେଥିପାଇଁ ଏ କ୍ୱେଶ୍ଚିନ୍ କରାଯାଇଛି।
ପ୍ରଥମ କଥା ଦେଖ, statement 1, Deputy Chief Minister not constitutional, not constitutional. ତାହେଲେ ଆମେ କହିବା not unconstitutional, sorry, not unconstitutional, statement 1. 2, appointed by governor. 3, is a constitutional post. Fourth, first among the ministers. ଦେଖ, ପ୍ରଥମ କଥା, ସୁପ୍ରିମକୋର୍ଟ ଗୋଟେ PIL file ହେଇଥିଲା ସୁପ୍ରିମକୋର୍ଟରେ ଡେପୁଟି CMକୁ ନେଇକି। ଇଏ PIL ଯେତେବେଳେ ଆମର ୟୁପିରେ ଗଭର୍ଣ୍ଣମେଣ୍ଟ, ମତଲବ ବିଜେପି ସରକାର କଲେ, ଯେଉଁ ଡେପୁଟି CM ହେଲା, ତ ସେତେବେଳେ ଏ ଟପିକ୍ ଆସିଥିଲା, PIL file ହେଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟର ଓବିୟସଲି ଯେଉଁ ଆମର ଖଣ୍ଡପୀଠ ଥିଲା, ବେଞ୍ଚ ହେଡେଡ୍ ବାଇ DY Chandrachud, ତ ସେ କହିଲେ ସେମାନେ ମତଲବ ଯେଉଁ PIL ଯିଏ ଫାଇଲ୍ କରିଥିଲେ, ସେ କହିଲେ ଆକୁ ଅନକନଷ୍ଟିଚ୍ୟୁସନାଲ କରିଦିଅ। ସୁପ୍ରିମକୋର୍ଟ କହିଲେ it's not unconstitutional, ଅର୍ଥାତ୍ ଆମେ ତାକୁ କ'ଣ କରିବା, ଅନକନଷ୍ଟିଚ୍ୟୁସନାଲାଇଜ କରିପାରିବା ନାହିଁ। ବୁଝିପାରୁଛନ୍ତି? ତ ତେଣୁ କରିକି ଆମେ କହିବା ଠିକ୍ ସୁପ୍ରିମକୋର୍ଟ ଅନୁସାରେ। ଆପଏଣ୍ଟେଡ୍ ବାଇ ଗଭର୍ଣ୍ଣର ନ, ଇଏ ଆଙ୍କର ଇଏ CM ଦ୍ୱାରା ହେଇଥାଏ। ଆଙ୍କର ଟେନ୍ୟୁର ଫିକ୍ସ ନାହିଁ, ୟାଙ୍କର ସାଲାରୀ ଏ ସବୁ କ'ଣ କରିବ ଇଏ ତମର ତେଣୁ ଆଙ୍କର କିଛି ନାହିଁ, ଇଏ CM ଉପରେ ଆଙ୍କର ସବୁ କିଛି। CM ଚାହିଁବ ଯେତେବେଳେ ଆକୁ ବାହାର କରିଦେଇପାରିବ। ତେଣୁ କରିକି ଆମେ ଏକୁ ଗଲତ। Then Deputy CM is a constitutional post ନା, ଇଏ କନଷ୍ଟିଚ୍ୟୁସନାଲ ପୋଷ୍ଟ ନୁହଁ। କନଷ୍ଟିଚ୍ୟୁସନରେ ଏମିତି କିଛି ଆର୍ଟିକଲ ମେନସନ୍ ହେଇନି ବା ଏ ପ୍ରୋଭିଜନ ନାହିଁ। ତେଣୁକରି ଧ୍ୟାନ ସେ ଶୁଣିବ। ତାହେଲେ ତମେ କହିବ, ସାର୍, ଯଦି କନଷ୍ଟିଚ୍ୟୁସନରେ ନାହିଁ, ତାକୁ ଅନକନଷ୍ଟିଚ୍ୟୁସନାଲ କରିଦେଲେନି ସୁପ୍ରିମକୋର୍ଟ? ନା, ସୁପ୍ରିମକୋର୍ଟ ଏଥିପାଇଁ ଅନକନଷ୍ଟିଚ୍ୟୁସନାଲ କଲେନି, କାରଣ ସେ ଜଣେ କ୍ୟାବିନେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ଜଣେ, ସେ କ'ଣ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କର ଗୋଟେ ମିନିଷ୍ଟର ପୋଷ୍ଟ ସିମ୍ପଲ। ତେଣୁ ତାକୁ କ୍ୟାବିନେଟ୍ ଏବେ ମିନିଷ୍ଟର ପୋଷ୍ଟ ତ ଆମେ କରିପାରିବ ନା, ତେଣୁ କରିକି ଏଇଟା ହେଇପାରିବ। ତେଣୁ ଅନକନଷ୍ଟିଚ୍ୟୁସନାଲାଇଜ କେମିତି ହେଇପାରିବ ନା? ଥାର୍ଡ ଫୋର୍ଥ ଷ୍ଟେଟମେଣ୍ଟ କହୁଛି ଫାଷ୍ଟ ଆମଙ୍ଗ ଦ ମିନିଷ୍ଟର। ନା, ଫାଷ୍ଟ ଆମଙ୍ଗ ଦ ମିନିଷ୍ଟର କିଏ? CM ହବ ନା, ଡେପୁଟି CM କେମିତି ହବ? ତ ଇଏ ବି ଗଲତ। ଫାଷ୍ଟ ଆମଙ୍ଗ ଦ ମିନିଷ୍ଟର କିଏ ହବ? CM। Deputy CM କେମିତି ହବ? ହଁ, ଡେପୁଟି CM ହେଉଛି ର୍ୟାଙ୍କରେ ସେକେଣ୍ଡ CM ପରେ। ତେଣୁ ଇଏ ତିନିଟା ଯାକ ଗଲତ, ଅର୍ଥାତ୍ ନନ୍ is the answer, କାହିଁକିନା ଖାଲି ଓନ୍ଲି ୱାନ୍ ତ ନାହିଁ ଅପସନରେ, ତ ନନ୍ is the answer. ତ ହୋପ୍ ଇଏ ପାଞ୍ଚଟା କ୍ୱେଶ୍ଚିନ୍ ଆଜିର ଆମର ପାଞ୍ଚଟା ଯେଉଁ କ୍ୱେଶ୍ଚିନ୍ ଥିଲା ରଖିଥିଲେ। ଓକେ, ଫାଇଭ୍ କ୍ୱେଶ୍ଚିନ୍ସ ମୁଁ ରଖିଥିଲି। ଅଗେନ୍ ରିପିଟ୍ କି ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା ତମକୁ ଦରକାର କି ହଁ ଆମକୁ ସପୋଜ କି ନମ୍ବର ଅଫ୍ କ୍ୱେଶ୍ଚିନ୍ ବଢ଼େଇବାର ଅଛି। ଏ ନମ୍ବର ଅଫ୍ କ୍ୱେଶ୍ଚିନ୍ ବଢ଼ାଇବା କଥା ବଡ଼ କଥା ନୁହଁ। ବଡ଼ କଥା ହେଉଛି କି ଆମେ କ୍ୱେଶ୍ଚିନ୍ କ୍ୱାଲିଟି କେତେ ବନେଇ ପାରୁଛେ ଭଲ। ବାକି ମୁଁ ଟ୍ରାଏ କରିବି କି ତମମାନଙ୍କ ଭିତରେ ଯିଏ ବି କହୁଛ କି ନମ୍ବର ଅଫ୍ କ୍ୱେଶ୍ଚିନ୍ ବଢ଼ାନ୍ତୁ, କିଏ କ'ଣ କରିବ, କିଏ ଏମିତି ଡିଫିକଲ୍ଟ କ୍ୱେଶ୍ଚିନ୍ର ଲେଭେଲ୍ ଡିଫିକଲ୍ଟ ଲାଗୁଛି, ଭାବି ଦେଖ, କ୍ୱେଶ୍ଚିନ୍ ଡିଫିକଲ୍ଟ ଓଭିୟସଲି ଟିକେ ଡିଫିକଲ୍ଟ ବନା ହେଉଛି କ୍ୱେଶ୍ଚିନ୍ସ, ବଟ୍ ତୁମକୁ UPSC prelims ଯେଉଁମାନେ ଦେବ, ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ଯାହା ବି ହଉ, ୱାନ୍ସ ଅଗେନ୍ I will ମତଲବ ସେ କି ହଁ, ସେୟାର କର ଟିକେ, ଲାଇକ୍ କର, ସବସ୍କ୍ରାଇବ୍ କର। ଓକେ, ତ चलो फिर ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। Thank you everyone, have good day.